ରାଜେନ୍ଦ୍ର ୟୁନଭରସିଟି ଖାତା ଦେଖାରେ ସାଂଘାତିକ ତ୍ରୁଟି। ମୋଟ 100 ମାର୍କରୁ ମିଳିଛି 103 ମାର୍କ। ମୋଟ 60 ମାର୍କରୁ ଛାତ୍ରଛାତ୍ରୀଙ୍କୁ ମିଳିଛି 62 ମାର୍କ। ଇତିହାସ ଅନର୍ସ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିଥିବା ଅଭିଯୋଗ ହୋଇଛି। ତା ସହିତ ଇଣ୍ଟରନାଲ ମାର୍କ କମ୍ ଆସିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ତେଜିଛି। ଅଭିଯୋଗ ଅନୁସାରେ ସୋନପୁର କଲେଜର ପ୍ରଥମ ସେମିଷ୍ଟର ଇତିହାସ ଅନର୍ସ ପରୀକ୍ଷା ଦେଇଥିବା କିଛି ଛାତ୍ରଛାତ୍ରୀଙ୍କୁ ମାର୍କରେ ସାଂଘାତିକ ତ୍ରୁଟି ହୋଇଥିବା ନେଇ ଅଭିଯୋଗ ହୋଇଛି।
ମୁଇଁ 100 ମାର୍କର ଏକ୍ଜାମ୍ ଦେଇଥିଲି, ମୋର୍ ମାର୍କ ଆଇছে ଅନର୍ସ ପେପରରେ 101 ଆଇছে। ତ ଏନ୍ତା ମାର୍କ କେନ୍ତିକିରି ଦିଆ ହଉଛେ? ଆଉ ଆମର ଇଣ୍ଟରନାଲ ମାର୍କ ମୋର ଯେନ୍ଟାକି 40 ଦିଆ ହେଇଥିଲା, ସେଟା 35 କେନ୍ତା କିନା ହଉଛେ? କଲେଜ ବାଲକର ଉପରେ, କଲେଜ ବାଲେ କାଁ ଯେ ମାର୍କ ତାମାନେ ଆମର ତାମାନେ ଡିପାର୍ଟମେଣ୍ଟରୁ ଠିକ୍ ମାର୍କ ଯାଉଛେ, କିନ୍ତୁ ଇନ କାଁ ହେଲେ ମାର୍କଟା ଚେଞ୍ଜ ହଉଛେ? ଏକ୍ଜାମିନେସନ୍ ସେସନରେ ମାର୍କ କାଁ ଯେ ଚେଞ୍ଜ ହଉଛେ?
ସମସ୍ୟା ବୋଇଲେ ଆଜ୍ଞା ଦେଖୁନ୍, ଆମର କଲେଜର ଯେନ୍ ପିଲାଙ୍କର ଏକ୍ଜାମ୍ ହଉଛେ, ତାର ରିଜଲ୍ଟ ଯେତେବେଳେ ଆସୁଛେ, ଗୋଟେ ପିଲା 100ରୁ 105 ପାଉଛେ, 103 ପାଉଛେ। ଏଭଳି ଇ କେନ୍ତେ 100ରୁ ଜଣେ ଅତକା କେମିତି ପାଇପାରବା? ଆଉ ଯେତେବେଳେ ଆମର ଇଣ୍ଟରନାଲର ମାର୍କ ଦିଆହଉଛେ, ଗୋଟେ ପିଲା ଯଦି HOD ତାକେ 40ରୁ 40 ଦେଇଛନ୍, ସେ 40ରୁ 18 କେନ୍ତାକି ପାଉଛେ? ଯେତେବେଳେ ତାର ରିଜଲ୍ଟ ଆସୁଛେ, ସେ 40ରୁ 18 ପାଉଛେ, 40ରୁ 35 ପାଉଛେ। ଏଭଳି ଭାବରେ ପିଲାଙ୍କର କ୍ୟାରିୟର ସାଙ୍ଗେ ଖେଲବାର ଅଧିକାର ତାଙ୍କୁ କିଏ ଦେଇଛେ? ପିଲାଙ୍କର କ୍ୟାରିୟର ସାଙ୍ଗେ ସେମାନେ କାହିଁ ଯେ ଖେଲୁଛନ୍?
ସେଟା ଆମେ କାଲି ଦେଖିଲୁ, ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ବି ହେଲା। ଇନକ୍ୱାରି କଲା ପରେ ସେମାନେ ଲେଖିକିରି ବି ଦେଲେ ରୋଲ୍ ନମ୍ବର ସବୁ 5, 6ଟା, 8ଟା ଏନ୍ତା ଭିତରେ କିଛି 10ଟା ଭିତରେ କିଛିଟା ତ୍ରୁଟି ଏକ୍ଜାମ୍ ସେକ୍ସନ୍ର ବି ଅଛି। ଆଉ ସେ ୟୁନିଭର୍ସିଟିରୁ ବି ଯେନ୍ଟା ମୁଇଁ ଶୁଣିଲି ଛାତ୍ରଙ୍କଠୁ 100ରୁ 101, 103, 5 ଏନ୍ତା ପ୍ରକାରର ବି କଥା ମୁଇଁ ଶୁଣିଲି। ଡେପୁଟି କଣ୍ଟ୍ରୋଲର ବି ଆସିଥିଲେ, ତାଙ୍କୁ ଛୁଆମାନେ ଘେରିକିରି ତାଙ୍କ ଆଗରେ ଅଭିଯୋଗ ତାଙ୍କର ଦେଲେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ। ସତ୍ୟବାନ, ମାର୍କକୁ ନେଇକି ଯେତେବେଳେ ଏତେ ବଡ଼ ଗଡ଼ବଡ଼ି ଦେଖିବାକୁ ମିଳୁଛି ଏବଂ ପିଲାମାନେ ନିଜେ ଅଭିଯୋଗ ଆଣୁଛନ୍ତି, ଏଭଳି ତ୍ରୁଟି ସେମାନେ ଦେଖିବାକୁ ପାଇଛନ୍ତି, ତେଣୁ ପିଲାମାନଙ୍କ ଭବିଷ୍ୟତ ସହିତ ଇଏ ଗୋଟେ ଖେଳ ନ ହେଉ, ସେଥିପାଇଁ ସେମାନେ ଅଭିଯୋଗ ଆଣିଛନ୍ତି। କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ସାଂଘାତିକ ତ୍ରୁଟି ହେଇଛି ଆସିଛି, ଗୋଟେ ଅଭିଯୋଗ ଆସିଛି ମୂଲ୍ୟାଙ୍କନରେ, ଯାହାକି ରାଜେନ୍ଦ୍ର ୟୁନଭରସିଟି ଅଣ୍ଡରରେ ସୋନପୁର ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ଫାଷ୍ଟ ସେମିଷ୍ଟାର, ସେଇଠି ବ୍ୟାପକ ତ୍ରୁଟି ଦେଖାଦେଇଛି ମୂଲ୍ୟାଙ୍କନରେ। ତେବେ 100ରୁ 100 ମାର୍କ ଥିବାବେଳେ ସମୁଦାୟ 100ରୁ ଅଧିକ ମାର୍କ ପାଉଛନ୍ତି ଛାତ୍ରଛାତ୍ରୀ ଏବଂ 40 ମାର୍କ ଥିବାବେଳେ ସେଥିରୁ କମ୍ ମଧ୍ୟ ପାଉଛନ୍ତି। ଏ ବ୍ୟାପକ ଗୋଟେ ସାଂଘାତିକ ତ୍ରୁଟି ଆସିଛି ମୂଲ୍ୟାଙ୍କନରେ। ଏ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି ବିଜୟଲକ୍ଷ୍ମୀ, ଯାହାକି ଛାତ୍ରଛାତ୍ରୀମାନେ ଦୀର୍ଘ ସମୟରୁ ଗୋଟେ ପାଠ ପଢୁଛନ୍ତି, ଗୋଟେ ପ୍ରିପେୟାର ହେଉଛନ୍ତି ପରୀକ୍ଷା ପାଇଁ, ସେମାନେ ପରୀକ୍ଷା ଦେଉଛନ୍ତି ଏବଂ ମାର୍କ କମି ଯାଉଛି, ଯାହାକି ଅଭିଭାବକ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାହାକି ଉପ ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଆସିଥିଲେ ସୋନପୁର କଲେଜକୁ, ତାହାକୁ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଯାହା ଅଭିଯୋଗ ରହିଛି, ସେଇ ମୂଲ୍ୟାଙ୍କନରେ ଏତେ ତ୍ରୁଟି ହେଲା କେଉଁଠୁ? ଏତେ ପରୀକ୍ଷକ ଖାତା ସୁଧୁଛନ୍ତି, କେତେ ମାର୍କ ଦେଇଛନ୍ତି ସେଇ ଖାତାରେ, ତାହାକୁ ତ ବ୍ୟାପକ ଭାବରେ ଚେକ୍ ଚାକ୍ କରିବାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଅଭିଭାବକମାନେ ଅଭିଯୋଗ କରୁଛନ୍ତି, ଏତେ ସାଂଘାତିକ ତ୍ରୁଟି କେମିତି ହେଉଛି? ଗୋଟେ ପରୀକ୍ଷା ଭଳି ଗୋଟିଏ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ଖେଳ ଖେଳାଯାଉଛି, ଯାହାକି ଅଭିଯୋଗ ହେଇଛି। ଅପରପକ୍ଷରେ ଯାହା ଆଜି ସୋନପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କହୁଥିଲେ, ଏଟା ଅଭିଯୋଗ ଆସିଛି, ଏଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ଏଟା ସଫ୍ଟୱେର ମଧ୍ୟ ଥାଇପାରେ, କ'ଣ ଥାଇପାରେ, ବ୍ୟାପକ ଭାବରେ ଚେକ୍ ଚାକ୍ କରାଯିବ, ତାପରେ ଠିକ୍ କରାଯିବ ମଧ୍ୟ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଠିକ୍ କରିବା କଥା।
ଓକେ ସତ୍ୟବାନ, କେତେ ପିଲାଙ୍କର ଏଭଳି ମାର୍କରେ ତ୍ରୁଟି ଦେଖାଦେଇଛି?
ବିଜୟଲକ୍ଷ୍ମୀ, ଯାହାକି 8ରୁ 10 ଜଣ ଛାତ୍ରଛାତ୍ରୀମାନଙ୍କର ଏଭଳି ଭାବରେ ଅଭିଯୋଗ ଆସିଛି, ଯାହା ମାର୍କ କମ୍ ଆସିଛି ବୋଲି ଆଜି ଅଧ୍ୟକ୍ଷ ମଧ୍ୟ କହୁଥିଲେ। କିନ୍ତୁ ଛାତ୍ରଛାତ୍ରୀମାନେ କହିଛନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କର ଏମିତି 10ରୁ ଅଧିକ ଛାତ୍ରଛାତ୍ରୀଙ୍କର ଏମିତି ମାର୍କ କମ୍ ଆସିଛି ଏବଂ ବେଶୀ ମଧ୍ୟ ଆସିଛି କି ଅନେକ ଛାତ୍ରଛାତ୍ରୀମାନଙ୍କର 100ରୁ ଅଧିକ ନମ୍ବର ମଧ୍ୟ ଆସିଛି। ଯେ ଏଠାରେ ପ୍ରଶ୍ନ ଉଠେ ଯେ ଗୋଟିଏ ପିଲା ଅନେକ ଦିନ ପାଠ ପଢ଼ୁଛି, ତାର ଭବିଷ୍ୟତ ନିର୍ଣ୍ଣୟ କରିବା ପାଇଁ ସେ ପାଠ ପଢ଼ୁଛି, ତାର ଅଭିଭାବକ ଅନେକ ଖର୍ଚ୍ଚାନ୍ତ କରି କଲେଜକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ଏବଂ ଅନେକ ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏଇଟା ଗୋଟେ ତ୍ରୁଟି, ତାମାନେ ସାମାନ୍ୟ ତ୍ରୁଟି ନୁହେଁ। ଏଇ ତ୍ରୁଟି ଆଗକୁ ନ ହେବା କଥା, ଛାତ୍ରଛାତ୍ରୀମାନଙ୍କର କହିବାର କଥା।
ନିଶ୍ଚୟ କେଉଁ ପରିସ୍ଥିତିରେ ହୋଇଛି ତାର ଯାଞ୍ଚ କରାଯିବା ଦରକାର ଏବଂ ତ୍ରୁଟିପୂର୍ଣ୍ଣ ମାର୍କିଂକୁ କେମିତି ସୁଧାରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।
ଏ ତ୍ରୁଟି ବ୍ୟାପକ ତ୍ରୁଟି ଯାହାକି।
ଧନ୍ୟବାଦ ଆପଣଙ୍କୁ ସତ୍ୟବାନ ସମସ୍ତ ସୂଚନା ପାଇଁ। ସତ୍ୟବାନ ପୁରୋହିତ ଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।